ଗ୍ରାମରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଗାଙ୍ଗପୁରା ଗ୍ରାମରେ ମା ବାମକାଳୀ ସ୍ପୋର୍ଟସ କ୍ଲବ ତରଫରୁ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଯୁବ ଇଞ୍ଜିନିୟର ତଥା ସମାଜସେବୀ ମାନସ ପରିଡ଼ା ଏବଂ ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ପରେଶ କୁମାର ସେଠୀ ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସେଠୀ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ କ୍ଲବ ଆଗକୁ କେମିତି ଉନ୍ନତି କରିବ ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଖେଳର ଉଦ୍ଯାପନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ଯୁବ ବିଜେଡି ଦଳର ସଭାପତି ତାପସ ପରିଡ଼ା କ୍ଲବର ପୁରୁଣା ଖେଳାଳିମାନଙ୍କୁ ଉତ୍ତରୀୟ, ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିସହିତ ପଡ଼ିଆକୁ କେମିତି ମିନି ଷ୍ଟାଡିୟମରେ ପରିଣତ କରାଯିବ, ସରକାରଙ୍କଠାରେ ସେ ଦାବି ଉପସ୍ଥାପନ କରିବେ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ କ୍ଲବର ସଦସ୍ୟ ସୁଜିତ କୁମାର ପ୍ରଧାନ, ବିଶ୍ୱଜିତ ମହାରଣା, ପଙ୍କଜ ପ୍ରଧାନ, ବିସ୍ମୟ ମଲ୍ଲିକ, ଲଳିତ ମହାରଣା, ଶୁଭମ ପ୍ରଧାନ, କମଳ ଲୋଚନ ନାୟକ, ମହେଶ୍ୱର ପଣ୍ଡା, ରଞ୍ଜିତ ପ୍ରଧାନ, ପ୍ରହ୍ଲାଦ ପ୍ରଧାନ, କମଳ ଲୋଚନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
କ'ଣ ଲାଗୁଛି ଟିକେ କହିବେ?
ଆଜି ସବୁଠୁ ଖୁସିର ମୁହୂର୍ତ୍ତ, ମାନେ ପବିତ୍ର ଦଶହରା ଉପଲକ୍ଷେ ଆମ ଗାଙ୍ଗପୁରାର ଯେଉଁ ମା ବାମକାଳୀ ମାନେ ଫୁଟବଲ ଆସୋସିଏସନ୍ 25 ବର୍ଷ ସିଲଭର ଜୁବଲି ଆଜି ସେଲିବ୍ରେଟ୍ କରିବା ପାଇଁ ଯାଉଛି। ଆପଣ ଦେଖୁଛନ୍ତି ଚକାଚକ ଭରା ପୁରା ଷ୍ଟାଡିୟମରେ ଏତେ ସୁନ୍ଦର ପରିବେଶରେ ହେଉଛି। ମାନେ ଆମର କ୍ଲବର ଭାଇମାନେ ଯେଉଁମାନେ ଅଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ଉତ୍ସାହ ଉଦ୍ଦୀପନା ପାଇଁ ଆଜି ଆମକୁ ଦ୍ୱିତୀୟ ଥର ପାଇଁ ଏଠିକି ଟାଣି ଆଣିଛନ୍ତି, ମାନେ ମୁଖ୍ୟ ଅତିଥି ରୂପେ ମୋତେ ଆଣିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ଏଇଭଳି ଭଲ ପାଇବା, ସ୍ନେହ ମମତା ଥିଲେ ଆଗାମୀ ଦିନରେ ଖେଳ, ଆଜି ସିଲଭର ଜୁବଲି ହେଇଛି, ଆଗାମୀ ଦିନରେ ଗୋଲ୍ଡେନ୍ ଜୁବଲି ହେବ।
ଏ ପଡ଼ିଆ ବାବଦରେ କ'ଣ ଗୋଟେ ଭାଷଣରେ କହିଥିଲେ, ସେଇଟା କ'ଣ ଭବିଷ୍ୟତରେ କାର୍ଯ୍ୟକାରୀ ହେବ କି?
ଦେଖନ୍ତୁ, ଆପଣମାନେ ଆରମ୍ଭ ଯେତେବେଳେ ଆସିଥିଲେ, ମଣ୍ଟୁ ଭାଇ ଥିଲେ ଏବଂ ପୁରା ଷ୍ଟାଫ୍ ଥିଲେ, ସମସ୍ତେ ଆମର ପ୍ଲେୟାର୍ସ ମାନେ ଥିଲେ, କମିଟମେଣ୍ଟ କରିକି ଯାଇଥିଲେ ଯେ ନିହାତି ଏଠି ରାସ୍ତାର ଉନ୍ନତିକରଣ ପାଇଁ, ଆପଣମାନେ ଜାଣିଥିବେ, 4 ଲକ୍ଷ ଟଙ୍କା ରାସ୍ତାର ଉନ୍ନତିକରଣ ପାଇଁ ଦିଆହେଇଥିଲା। ମୁଁ ସରକାରଙ୍କ ନିକଟରେ ଦାବି କରିବି, ଆପଣମାନେ ଅନରେବୁଲ୍ କଲେକ୍ଟରଙ୍କ ପାଖରେ ଯାଇକି ଆପଣ ଗୋଟେ ମେମୋରାଣ୍ଡମ୍ ଦିଅନ୍ତୁ। ଏତେ ସୁନ୍ଦର ପଡ଼ିଆଟେ ଅଛି, ମାନେ 5T ଜ୍ୟାକେଟିଂ ମଧ୍ୟ ଦିଅନ୍ତୁ। ଏଇଟା ଗୋଟେ ମାନେ ଆକୁ ଔପଦା ବ୍ଲକରେ ଏମିତି ଗୋଟେ ସନ୍ତରାଡ଼ିଆ ଛାଡ଼ିଲା ପରେ ଏଠି ଆଉ ମିନି ଷ୍ଟାଡିୟମ୍ ନାହିଁ। ସୋ ଯେହେତୁ ଥାନା ଫିଲ୍ଡଟା ନୀଳଗିରିରେ ଯାଉଛି, ଏନ୍ଏସ୍ରେ ଯାଉଛି, ତେଣୁ ବର୍ତ୍ତମାନ ଏଟାକୁ ମିନି ଷ୍ଟାଡିୟମରେ କନଭର୍ଟ କରିବା ପାଇଁ ଆମେ ସମସ୍ତେ ଯେଉଁ ଦାବି ଉପସ୍ଥାପନ କରିବା, ମୁଁ ଆପଣଙ୍କ ସହିତ ଅଛି। ଦାବିକୁ ନେଇ ଉପର ଲେଭେଲରେ ତାକୁ ଡିସ୍କସନ୍ କରି କେମିତି ଫୁଲଫିଲ୍ କରିବା।
ଧନ୍ୟବାଦ।
ଘର ତେନ୍ତୁଳିଆ। ନିଶ୍ଚିତ ବହୁତ ସୁନ୍ଦର ଭାବେ ଫୁଟବଲ ହେଇଛି ଏବଂ ସାରା ଅଭିନନ୍ଦନ ସମସ୍ତଙ୍କୁ। ଆମର ଯେଉଁ ପିଲାମାନଙ୍କୁ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଦେଇଛନ୍ତି ମାନେ ଯୋଗ୍ୟ ଏବଂ ଯୁବକମାନେ ଉତ୍ସାହିତ କରିବା, ସେମାନେ ଆଗର ଆମ ପାଇଁ ଭବିଷ୍ୟତ। ଆଗାମୀ ଦିନରେ ଯେଉଁ ଅଛି ଗେମ୍, ତାକୁ ପ୍ରମୋଟ କରାଯିବ, କିଭଳି ଅଧିକ ସଂଖ୍ୟକ ପିଲା ଖେଳିବେ, କିଭଳି ସେମାନେ state level, national level championship ହାସଲ କରିବେ। ଆମର ମୁଁ ସବୁ ପ୍ଲେୟାର କର୍ମକର୍ତ୍ତାମାନଙ୍କୁ, ଆଜି ଯେଉଁ ଅଛନ୍ତି, ମୋତେ ଡାକିବାରୁ ମୁଁ ଧନ୍ୟବାଦ ଦେବି। ସେମାନେ ଆଜି ଗେଙ୍ଗୁଟିଆ ଗାଁର ପୁର ପଞ୍ଚାୟତର ଯେଉଁ ଯୁବକମାନେ ଅଛନ୍ତି, କର୍ମକର୍ତ୍ତା, ସମସ୍ତ ଧନ୍ୟବାଦ।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ଚାଲୁ ରହିବ ନା?
ଆଗାମୀ ଦିନର କାର୍ଯ୍ୟକ୍ରମ, ମୁଁ ତ ଲୋକଙ୍କ ସହିତ ଅଛି, ଲୋକ ସହିତ ରହି ମୋ ମତି କଥା ବଡ଼ ପଦପଦବୀ ଦରକାର ନାହିଁ, ଲୋକଙ୍କ ସହିତ ରହି, ଯେହେତୁ ଘର ଏବଂ ଜନ୍ମ, ଏ ଅଞ୍ଚଳର ପିଲା, ମୁଁ ଯେତେ ଯାହା ଯେଉଁଠି ଥିଲେ ବି ମୁଁ ପ୍ରତ୍ୟେକ ମାସରେ ଗାଁକୁ ଆସେ, ବାପାଙ୍କ କଥା ବୁଝେ, ନିଜ ଅଞ୍ଚଳ।
ପରବର୍ତ୍ତୀ ସମୟରେ ଆପଣ ଡାକିଲା?
ନିଶ୍ଚିତ, ନିଶ୍ଚିତ। କ୍ଲବ ଦେଖି ସମସ୍ତ କର୍ମକର୍ତ୍ତା ଅତ୍ୟନ୍ତ ସୁନ୍ଦର ଏବଂ ସବୁ ଡିସିପ୍ଲିନ୍, ସମସ୍ତେ ଶୃଙ୍ଖଳିତ ଭାବରେ ଏବଂ ଧନ୍ୟବାଦ ଦେବି କି ସେମାନେ ଆହୁରି ଆହୁରି ପିଲାମାନେ ଆହୁରି ପ୍ରମୋଟ କରନ୍ତୁ ଆଉ।